ରାଜ୍ୟରେ ମାଓବାଦୀଙ୍କର ମୁକାବିଲା ଲାଗି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବ ଓଡ଼ିଶା ପୋଲିସ। ବିଶେଷ କରି କର୍ଣ୍ଣର ସଟ୍ ୱିପେନ୍ ଏବଂ ଅତ୍ୟାଧୁନିକ ଡ୍ରୋନ୍ ଅକ୍ତିଆର କରିବାକୁ ଯୋଜନା ହେଉଛି। ଗତକାଲି ଭୁବନେଶ୍ୱରରେ ମାଓ ମୁକାବିଲା ନେଇ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ମଧ୍ୟ ହୋଇଛି। ଅତ୍ୟାଧୁନିକ କର୍ଣ୍ଣର ସଟ୍ ୱିପେନ୍ ଦ୍ୱାରା ଶତ୍ରୁଙ୍କୁ ସହଜରେ ଦେଖି ଟାର୍ଗେଟ କରାଯାଇପାରିବ। ଏହି ଅସ୍ତ୍ରରେ ଥିବା ବଙ୍କା ବ୍ୟାରେଲ ଏବଂ ସିଧା ବଟ୍ ଦ୍ୱାରା ଗୋଟିଏ କୋଣରୁ ଡାହାଣ କିମ୍ବା ବାମକୁ ଟାର୍ଗେଟ କରାଯାଇ ଶତ୍ରୁକୁ ନିପାତ କରାଯାଇପାରିବ। ଏଥିରେ ଲାଗିଥିବା କ୍ୟାମେରା 90 ପର୍ଯ୍ୟନ୍ତ ବୁଲିପାରିବ। ଏହି ୱିପେନ୍ ସିଷ୍ଟମରେ ରାତିରେ ଦେଖା ହେଉଥିବା କ୍ୟାମେରା, ଅଦୃଶ୍ୟ ଲେଜର ସହିତ ଟାକ୍ଟିକାଲ ଫ୍ଲାସ୍ ଲାଇଟ୍ ଲାଗିଛି। ସେହିପରି ଓଡ଼ିଶା ପୋଲିସ ପାଇଁ ଉଚ୍ଚମାନର 6ଟି ଡ୍ରୋନ୍ ମଧ୍ୟ କିଣିବାକୁ ଗତକାଲିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବେ ରାଜ୍ୟ ପୋଲିସ ମାଓ ବିରୋଧୀ ଅଭିଯାନ ଲାଗି ଡ୍ରୋନ୍ ବ୍ୟବହାର କରୁଥିଲେ ମଧ୍ୟ ରାତିରେ ଅଭିଯାନ ଲାଗି ହାଇଟେକ୍ ଡ୍ରୋନ୍ ଅଣାଯିବ। ବିଶେଷ କରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ସର୍ଭେଲାନ୍ସ ଦିଗରେ ଏହାର ଉପଯୋଗ କରାଯିବ। ଗତକାଲି ବସିଥିବା ବୈଠକରେ ଡିଜିପି ସୁନୀଲ ବଂଶଲ ପୋଲିସ ବାହିନୀର ଅତ୍ୟାଧୁନିକୀକରଣ ଉପରେ ଗୁରୁତ୍ୱ ଦିଆଯାଉଥିବାର ସୂଚନା ଦେଇଥିଲେ। ବୈଠକରେ ପୋଲିସ ଡିଆଇଜି, ଗୁଇନ୍ଦା ବିଭାଗ, ନକ୍ସଲ ପ୍ରଭାବିତ ଜିଲ୍ଲାର ଏସ୍ପି, ବିଏସ୍ଏଫ୍, ସିଆର୍ପିଏଫ୍ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ତ କର୍ଣ୍ଣର ସଟ୍ ୱିପେନ୍ର ବିଶେଷତ୍ୱ କ'ଣ, କାହିଁକି ଏହାକୁ ବ୍ୟବହାର କରାଯିବ, ଏହାଦ୍ୱାରା ଫାଇଦା କ'ଣ ପାଇବ ଓଡ଼ିଶା ପୋଲିସ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ଲାଗି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ, ପୂର୍ବତନ ବିଏସ୍ଏଫ୍ ଏଡିଜି ଶ୍ରୀଯୁକ୍ତ ପି.କେ. ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଏ କର୍ଣ୍ଣର ସଟ୍ ୱିପେନ୍କୁ କାହିଁକି ବ୍ୟବହାର କରାଯିବ, ଏହାର ଫାଇଦା ବା ଏହାର ଲାଭ ଓଡ଼ିଶା ପୋଲିସ କ'ଣ ପାଇବାକୁ ଯାଉଛି ଆଗାମୀ ଦିନରେ, ଶତ୍ରୁପକ୍ଷକୁ ଏହା କେମିତି ଅତି ସହଜରେ ଟାର୍ଗେଟ କରିପାରିବ? ଶ୍ରୀଯୁକ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ପୂର୍ବତନ ବିଏସ୍ଏଫ୍ ଏଡିଜି ପି.କେ. ମିଶ୍ର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି ଆମକୁ? ଶ୍ରୀଯୁକ୍ତ ମିଶ୍ର, ଯଦି ଶୁଣିପାରୁଛନ୍ତି, ଆମେ ଜାଣିବାକୁ ଚାହିଁବୁ ଯେ ରାଜ୍ୟରେ ମାଓବାଦୀଙ୍କ ମୁକାବିଲା ଲାଗି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବାକୁ ଯାଉଛି ଓଡ଼ିଶା ପୋଲିସ। ବିଶେଷ କରି କର୍ଣ୍ଣର ସଟ୍ ୱିପେନ୍ ଏବଂ ଅତ୍ୟାଧୁନିକ ଡ୍ରୋନ୍ ଅକ୍ତିଆର କରିବାକୁ ଏହି ଯୋଜନା ହୋଇଛି। ଗତକାଲି ଭୁବନେଶ୍ୱରରେ ମାଓ ମୁକାବିଲା ନେଇ ବସିଥିବା ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଅତ୍ୟାଧୁନିକ କର୍ଣ୍ଣର ସଟ୍ ୱିପେନ୍ ଦ୍ୱାରା ଶତ୍ରୁଙ୍କୁ ସହଜରେ ଦେଖି ଟାର୍ଗେଟ କରାଯାଇପାରିବ। ଏହି ଅସ୍ତ୍ରରେ ଥିବା ଟଙ୍କା ବ୍ୟାରେଲ ଏବଂ ସିଧା ବଟ୍ ଦ୍ୱାରା ଗୋଟିଏ କୋଣରୁ ଡାହାଣ କିମ୍ବା ବାମକୁ ଟାର୍ଗେଟ କରାଯାଇ ଶତ୍ରୁଙ୍କୁ ନିପାତ କରାଯାଇପାରିବ। ଏଥିରେ ଲାଗିଥିବା କ୍ୟାମେରା 90 ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରିବ। ଏହି ୱିପନ୍ ସିଷ୍ଟମରେ ରାତିରେ ଦେଖାଯାଉଥିବା କ୍ୟାମେରା, ଅଦୃଶ୍ୟ ଲେଜର ସହିତ ଟାକ୍ଟିକାଲ ଫ୍ଲାସ୍ ଲାଇଟ୍ ମଧ୍ୟ ଲାଗିଛି। ସେହିପରି ଓଡ଼ିଶା ପୋଲିସ ପାଇଁ ଉଚ୍ଚମାନର 6ଟି ଡ୍ରୋନ୍ ମଧ୍ୟ କିଣିବାକୁ ଗତକାଲିର ବୈଠକରେ ନିଷ୍ପତ୍ତି ହୋଇଛି। ଏବେ ରାଜ୍ୟ ପୋଲିସ ମାଓ ବିରୋଧୀ ଅଭିଯାନ ଲାଗି ଡ୍ରୋନ୍ ବ୍ୟବହାର କରୁଥିଲେ ମଧ୍ୟ ରାତିରେ ଅଭିଯାନ ଲାଗି ହାଇଟେକ୍ ଡ୍ରୋନ୍ କିଣାଯିବ ବୋଲି ନିଷ୍ପତ୍ତି ହୋଇଛି। ଅତ୍ୟାଧୁନିକ କର୍ଣ୍ଣର ସଟ୍ ୱିପେନ୍ ସିଷ୍ଟମ କିଣିବା ଲାଗି ନିଷ୍ପତ୍ତି ହୋଇଥିବାର ସୂଚନା ପହଞ୍ଚୁଛି ଏବଂ ବିଶେଷ କରି କର୍ଣ୍ଣର ସଟ୍ ୱିପେନ୍ ଏବଂ ଅତ୍ୟାଧୁନିକ ଡ୍ରୋନ୍ ଅକ୍ତିଆର କରିବାକୁ ଯୋଜନା ହୋଇଛି। ଗତକାଲି ଭୁବନେଶ୍ୱରରେ ମାଓ ମୁକାବିଲା ନେଇ ବସିଥିବା ବୈଠକରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି କର୍ଣ୍ଣର ସଟ୍ ୱିପେନ୍ ଶତ୍ରୁପକ୍ଷକୁ ସହଜରେ କେମିତି ଟାର୍ଗେଟ କରାଯାଇପାରିବ, ଏହାର ବିଶେଷତ୍ୱ କ'ଣ ସବୁ ରହିଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଛୁ ପ୍ରତିରକ୍ଷା ବିଶେଷଜ୍ଞ, ପୂର୍ବତନ ବିଏସ୍ଏଫ୍ ଏଡିଜି ପି.କେ. ମିଶ୍ରଙ୍କ ସହିତ। ତ ହାଇଟେକ୍ ୱିପେନ୍ କିଣିବ ଓଡ଼ିଶା ପୋଲିସ, ଏହାଦ୍ୱାରା କ'ଣ ଫାଇଦା ମିଳିପାରିବ ନା ଏହାଦ୍ୱାରା ଏହି ନିଷ୍ପତ୍ତିରେ ଓଡ଼ିଶା ପୋଲିସ ଅତ୍ୟାଧୁନିକୀକରଣ କରିବାକୁ ଚାହୁଁଛି ଓଡ଼ିଶା ପୋଲିସକୁ ଏବଂ ଏ